ବନ୍ଦେ ମାତରମ୍। ଆଜିର ଛୋଟ ଗଳ୍ପଟି ହେଉଛି ଭୋଳା ରାଜା ଓ ଚତୁର କୃଷକ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଭାରି ଭୋଳା ଲୋକ। ସେ ସବୁବେଳେ ଅଧା କାମ କରୁଥିଲେ। ଅଧା କାମ କରିବା ତାଙ୍କର ଗୋଟିଏ ଖିଆଲ। ଅଧା ଖାଇ ବାକିତକ ଫୋପାଡ଼ିବା, ରାତିରେ ଅଧା ଶୋଇ ଅଧା ରାତି ଚେଇଁ ରହିବା ତାଙ୍କର ଗୋଟିଏ ଖିଆଲ। କିନ୍ତୁ ରାଜାଙ୍କର ରାଣୀ ତାଙ୍କର ଏହି ଗୁଣ ଉପରେ ବିରକ୍ତ ହେଉଥିଲେ। ପ୍ରଜାମାନେ ରାଜାଙ୍କର ଏହି ଗୁଣକୁ ଦେଖି ଉପହାସ କରୁଥିଲେ। କେତେକ ପ୍ରଜା ମଧ୍ୟ ତାଙ୍କୁ ଡରୁଥିଲେ। କ୍ରମେ ରାଜାଙ୍କର ଏହି ଖିଆଲଟି ଅଭ୍ୟାସରେ ପରିଣତ ହୋଇଗଲା। ଦିନେ ରାଣୀ ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କର ଏହି ଅଧାବିଧା ଅଭ୍ୟାସକୁ ଛାଡ଼ନ୍ତୁ। କାରଣ ଆପଣଙ୍କର ଏହି ଖିଆଲ ଯୋଗୁଁ ପ୍ରଜାମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ। ରାଜ୍ୟରେ ଅଶାନ୍ତି ଖେଳିଗଲାଣି। ରାଜା ଏହା ଶୁଣି ଭୟଙ୍କର ଭାବରେ ରାଗିଗଲେ ଏବଂ କହିଲେ, ମୁଁ ହେଉଛି ଏ ଦେଶର ରାଜା। ମୋ ଅଧୀନରେ ସମସ୍ତେ ଅଛନ୍ତି। ମୋର ମନ ଯାହା ହେବ ମୁଁ ତାହା କରିବି। ମୋତେ କେହି କିଛି କହିପାରିବେ ନାହିଁ। ରାଜା ରାଗିଯାଇ ଥିବାରୁ ନିଜ ରାଣୀକୁ ମଧ୍ୟ କାରାଗାରରେ ବନ୍ଦୀ କରି ରଖିଲେ। ଦିନେ ରାଜା ଘୋଡ଼ାରେ ଚଢ଼ି ନିଜ ରାଜ୍ୟ ଭ୍ରମଣ କରୁଥିଲେ। ରାଜ୍ୟ ଭ୍ରମଣ କରୁ କରୁ ସେ ରାଜ୍ୟର ଗୋଟିଏ ଛୋଟ ଗାଁରେ ପହଞ୍ଚିଲେ। ସେଠାରେ ସେ ଦେଖିଲେ ଗୋଟିଏ କ୍ଷେତରେ ଭଲ ଧାନ ଫସଲ ହୋଇଛି। ରାଜା ସେଠାରେ ଟିକିଏ ବସି ବିଶ୍ରାମ କରୁଥିବା ସମୟରେ ସେ କ୍ଷେତର ମାଲିକ ନିଜ କୃଷକ ସେଠାରେ ପହଞ୍ଚିଲା। ସେ ରାଜାଙ୍କୁ ଚିହ୍ନି ନଥିଲେ ମଧ୍ୟ ନିଜ ବୁଦ୍ଧି ଦ୍ୱାରା ସେ ରାଜାଙ୍କୁ ଚିହ୍ନି ପାରିଲା। ସେ ରାଜାଙ୍କ ପାଖକୁ ଯାଇ କହିଲା, ମହାରାଜ, ଆପଣ ଏହି ଗରିବର ଜମିକୁ ଆସି ପବିତ୍ର କରିଦେଲେ। ତାପରେ ରାଜା କହିଲେ, ତୁମ ଜମିରେ ତ ଏ ବର୍ଷ ଭଲ ଫସଲ ହୋଇଛି। କୃଷକ କହିଲା, ଆପଣ ତ ଆମର ମା ବାପା ପରି। ଆପଣଙ୍କ ଦୟାରୁ ସବୁ ଭଲ ହୋଇଛି। ତାପରେ ରାଜା କହିଲେ, ତୁମେ ବୋଧହୁଏ ଜାଣିନଥିବ, ମୁଁ ଯେଉଁଠି ଅଟକିଯାଏ ସେଠାକାର ଭଲ ଜିନିଷରୁ ମୋତେ ଅଧା ମିଳିଯାଏ। ତେଣୁ ତୁମେ ମଧ୍ୟ ମୋତେ ଏ ଫସଲର ଅଧା ଦେବ। ବିଚରା କୃଷକ ଆଉ କ'ଣ କହିବ, ରାଜାଙ୍କ କଥାରେ ହଁ ଭରିଲା। ଫସଲ କଟା ସମୟ ଆସିଲା। କୃଷକ ତାର ଫସଲ କାଟି ଘରକୁ ନେଲା। ତାର ରାଜାଙ୍କ କଥା ମନେ ପଡ଼ିବାରୁ ସେ ଗୋଟିଏ ଶଗଡ଼ ଗାଡ଼ିରେ ନଡ଼ାତକ ବୋଝେଇ କଲା। ତାପରେ ସେ ଶଗଡ଼ ଧରି ସିଧା ରାଜାଙ୍କ ପାଖକୁ ଗଲା। ରାଜାଙ୍କ ପାଖରେ ଯାଇ କହିଲା, ଆପଣଙ୍କ କହିବା ଅନୁସାରେ ମୁଁ ଫସଲର ଅଧା ନେଇ ଆସିଛି। ରାଜା ଏହା ଶୁଣି ଖୁସି ହୋଇଗଲେ ଏବଂ କହିଲେ, ମୋର ଶସ୍ୟ ଭଣ୍ଡାରରେ ସେତକ ରଖିଦିଅ। କୃଷକ ସେହି ନଡ଼ାତକ ନେଇ ଶସ୍ୟ ଭଣ୍ଡାରରେ ରଖିଦେଲା। ଶସ୍ୟ ଭଣ୍ଡାରର ଦାୟିତ୍ୱରେ ଥିବା ଜଣେ କର୍ମଚାରୀ ଆସି ରାଜାଙ୍କୁ କହିଲା, ମହାରାଜ, ସେ କୃଷକ ଶସ୍ୟ ଭଣ୍ଡାରରେ ନଡ଼ାତକ ରଖିଛି। ରାଜା ଏହା ଶୁଣି ରାଗିଗଲେ। ତା ପରଦିନ ରାଜସଭାକୁ କୃଷକର ହାତ ଗୋଡ଼ ଲୁହା ଜଞ୍ଜିରରେ ବନ୍ଧା ହୋଇ ଅଣାଗଲା। ରାଜା ସଭାରେ କୃଷକକୁ କହିଲେ, ତୁମେ କହିଥିବା କାମ ପାଇଁ ତୁମକୁ କଠୋର ଦଣ୍ଡ ଦିଆଯିବ। କୃଷକ କହିଲା, ମହାରାଜ, ଆପଣ ମୋତେ କହିଥିଲେ ଫସଲର ଅଧା ଦେବା ପାଇଁ। ତେଣୁ ମୁଁ ଯେଉଁ ଫସଲ କାଟିଲି ସେଥିରୁ ଯାହା ଅଧା ନଡ଼ାତକ ବାହାରିଲା ତାହା ଆଣି ଆପଣଙ୍କୁ ଦେଲି। ସେଥିରେ ମୋର ବା ଦୋଷ କେଉଁଠି ରହିଲା? ରାଜସଭାରେ ବିଚାରକମାନେ ଏ କଥା ଶୁଣି ସମସ୍ତେ କହିଲେ, କୃଷକ ଯାହା କହୁଛି ଠିକ୍ କହୁଛି। ସେ ଯେଉଁ ଫସଲ କାଟିଲା ସେଥିରୁ ଯାହା ନଡ଼ା ବାହାରିଲା ତାହାକୁ ଆପଣଙ୍କର କହିବା ମୁତାବକ ଆଣିଦେଲା। ତେଣୁ ତାର ଦୋଷ ନାହିଁ, ଯାହାଫଳରେ ସେ ଦଣ୍ଡ ପାଇବ ନାହିଁ। କୃଷକ ତା ବୁଦ୍ଧି ବଳରେ ଦଣ୍ଡ ପାଇବାରୁ ରକ୍ଷା ପାଇଗଲା। ସେହି ଦିନଠୁ ରାଜା ନିଜର ଭୁଲ ବୁଝିପାରିଲେ ଏବଂ ସେହି ଦିନଠୁ ସେ ଅଧା କାମ କରିବା, ଅଧା ଜିନିଷ ନେବା ଖିଆଲରୁ ପାସୋରି ପକାଇଲେ। ତାପରେ ସେ ରାଜ୍ୟରେ ଭଲ ଶାସନ ଚଳାଇଲେ। ତେଣୁ ତୁମେମାନେ ମଧ୍ୟ କୌଣସି କାର୍ଯ୍ୟ ଅଧା ରଖି ଛାଡ଼ିବ ନାହିଁ। ତାହେଲେ ତୁମକୁ ସମସ୍ତେ ଭଲ ପିଲା କହିବେ।